ଆଜି ଆମେ ଓଡ଼ିଶା ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି ବନେଇବା। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁଆଦିଆ, ବନେଇବା ମଧ୍ୟ ଅତି ସହଜ। ଏହା ଖାଇବାକୁ ଉପରୁ ହାଲକା ଟିକେ କ୍ରିସ୍ପି ଆଉ ଭିତରୁ ଏକଦମ ରସୁଆ ବା ଜୁସି ରହିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏହା କେତେ ନରମ ବନିଛି ଆଉ ଭିତରର ଟେକ୍ସଚର ଦେଖନ୍ତୁ, ଭିତର ପର୍ଯ୍ୟନ୍ତ ରସ ଭରି ହେଇକି ଅଛି ଆଉ ଜାଲି ବି ହାଲକା ଆସିଛି। ଏଇଭଳି ପରଫେକ୍ଟ ଛେନା ଝିଲି ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛେନା ଝିଲି ବନେଇବା ପାଇଁ ପ୍ରଥମେ ଆମେ ଚିନି ଶିରା ବନେଇବା। ସେଥିପାଇଁ ଏଠି ଗୋଟେ କଡ଼େଇ ନେଇଛି ଆଉ ସେ କଡ଼େଇରେ ଗୋଟେ ଗିନାରେ ମାପିକି ଗୋଟେ ଗିନା ମୁଁ ନେଇଛି ଚିନି, ଯାହାକି ଗ୍ରାମ୍ସରେ 300 ଗ୍ରାମର ଅଛି। ଏ ରେସିପି ବନେଇବା ପାଇଁ ମୁଁ 300 ଗ୍ରାମର ଛେନା ନେବି, ତା ପାଇଁ 300 ଗ୍ରାମର ଏଠି ମୁଁ ଚିନି ନେଇଛି, ଯେଉଁଟାକି ଏକଦମ ପରଫେକ୍ଟ ରହିବ। ତ ଯେଉଁ ଜାଗାରେ ଆମେ ଚିନି ମାପିକି ନେଲେ ଗୋଟେ ଗିନା, ସେଇ ସେମ୍ ଗିନାରେ ମାପିକି ଦେଢ଼ ଗିନା ଦେବା ପାଣି। ଯେତିକି ଚିନି ତାର ଦେଢ଼ ଗୁଣା ଆମେ ଏଥିରେ ପାଣି ଦେବା। ଛେନା ଝିଲି ବନେଇବା ପାଇଁ ଆମକୁ ମୋଟା ଚିନି ଶିରା ଦରକାର ନାହିଁ, ପତଳା ଶିରା ଦରକାର ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଚିନିକୁ ପ୍ରଥମେ ମେଲ୍ଟ କରିବା। ଚିନି ମେଲ୍ଟ ହେଇଗଲା ପରେ ଏଥିରେ ଆମେ ବାସ୍ନା ପାଇଁ ଦେବା 4ରୁ 5ଟା ଗୁଜୁରାତି। ଗୁଜୁରାତିକୁ ଟିକେ ଖୋଲିକି ପକାଇବେ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାକୁ ଆମେ ଫୁଟେଇବା। ଏଇଠି ଆମକୁ ଏକ ତାର ବା 2 ତାର ଚିନି ଶିରା ଦରକାର ନାହିଁ। ତ ଚିନି ଶିରା ହେଲା ବୋଲି ଆମେ କେମିତି ଜାଣିବା? 5-6 ମିନିଟ୍ ଫୁଟିଲା ପରେ ଆପଣମାନେ ଚିନି ଶିରାକୁ ହାତରେ ଏଇଭଳି ଭାବରେ ଛୁଇଁବେ, ଦେଖିବେ ହାତକୁ ତେଲ ବା ମହୁ ଧରିଲା ଭଳି ଲାଗିବ ବା ଚିପଚିପା ଲାଗିବ ବା ଅଠାଳିଆ ଟିକେ ଲାଗିବ, ଜାଣିବେ ହେଇଗଲା। ଆଠୁ ଅଧିକା ଚିନି ଶିରାକୁ ଗାଢ଼ା କରିବେନି, ନହେଲେ ବହଳିଆ ହେଇଗଲେ ଛେନାଝିଲି ଭିତରକୁ ଶିରା ଯାଇପାରିବନି। ଏଇଠି ଆମର ଚିନି ଶିରା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଆମେ କଭର୍ କରିଦେବା ଆଉ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ଛେନା ଝିଲି ପାଇଁ ଛେନା ପ୍ରସ୍ତୁତ କରିବା। ତା ପାଇଁ ଏଇଠି ମୁଁ 1.5 ଲିଟର ଗାଈ କ୍ଷୀର ନେଇଛି। ଏଇଠି ଆପଣମାନେ ପ୍ୟାକେଟ୍ କ୍ଷୀର ବା ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ। ତଫାତ ଏତିକି ରହିବ, ଗାଈ କ୍ଷୀର ପ୍ୟାକେଟ୍ କ୍ଷୀର ଅପେକ୍ଷା ଫୁଲ୍ ଫ୍ୟାଟ୍ ମିଲ୍କରେ ବେଶୀ ଛେନା ବାହାରିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ କ୍ଷୀରକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ବା ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଫୁଟା ବା ଗୋଟେ ଉତୁରା ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏପଟେ ଦେଖନ୍ତୁ, କ୍ଷୀରକୁ ଛିଣ୍ଡିବା ପାଇଁ ଗୋଟେ ଛୋଟ ବାଉଲରେ ମୁଁ 2 ଚାମଚ ନେବି ଭିନେଗାର। ଏଇଠି ଆପଣମାନେ ଭିନେଗାର ବଦଳରେ ଲେମ୍ବୁ ରସ ବି ନେଇପାରିବେ। 2 ଚାମଚ ଭିନେଗାର ପାଇଁ 2 ବଡ଼ ଚାମଚ ପାଣି ଆମେ ଦେଇକି ଭଲ ଭାବରେ ଗୋଳେଇ ନେବା। କେବେ ବି କ୍ଷୀର ଛିଣ୍ଡିବା ପାଇଁ ଡାଇରେକ୍ଟ ଭିନେଗାର ବା ଲେମ୍ବୁ ରସ ଦେବେନି, ନହେଲେ ଛେନା ଟାଣ ହେଇଯିବ। ଲେମ୍ବୁ ରସ ନେଉଥିଲେ ବି ସେଥିରେ ଆପଣମାନେ ପାଣି ମିକ୍ସ କରିବେ ଆଉ କ୍ଷୀରକୁ ଛିଣ୍ଡେଇବେ। କ୍ଷୀରକୁ ଛିଣ୍ଡେଇବା ଆଗରୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ନିଶ୍ଚୟ ଅଫ୍ କରିବେ। କ୍ଷୀର ଫୁଟୁଥିବ, ଯଦି ଆପଣମାନେ କ୍ଷୀରକୁ ଛିଡ଼େଇବେ ତାହେଲେ ଆପଣଙ୍କର ଛେନା ଟାଣ ହେଇଯିବ। ତ ଗୋଟିଏ ଥରରେ ଆପଣମାନେ ଭିନେଗାର ପାଣି ମିକ୍ସ ଦେବେନି, ଅଳ୍ପ ଅଳ୍ପ ଦେଇକି ଏଇଠି ଆପଣମାନେ କ୍ଷୀରକୁ ଛିଣ୍ଡେଇବେ। ଯେତେ ଯେତେ ଆପଣମାନେ ଆକୁ ଗୋଳେଇ ଗୋଳେଇ ଯିବେ, ଦେଖିବେ କ୍ଷୀର ଆପଣଙ୍କର ଭଲରେ ଛିଣ୍ଡିଯିବ, ମାନେ ଛେନା ପାଣି ଆପଣଙ୍କୁ ପୁରା ଅଲଗା ଜଣାପଡ଼ିବ। ତ ଏଇଠି ଦେଖନ୍ତୁ, ପାଣିରେ ଛେନା ପୁରା କ୍ଲିଅରଲି ଦେଖାଯାଉଛି, ପାଣି ପୁରା ଅଲଗା, ଛେନା ପୁରା ଅଲଗା। ଏଇଠି ଆମର ଛେନା ଛିଣ୍ଡିଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜାଲିକୁ ଛାଣି ନେବା। ଏଇଠି ମୁଁ ନେଇଛି ଗୋଟେ ଜାଲି, ତା ଉପରେ ଗୋଟେ ସଫା କଟନ କପଡ଼ା ରଖିଛି ଆଉ ତା ଉପରେ ଆମେ ଛେନାକୁ ଛାଣିବା। ଏଇ ଯେଉଁ ଗରମ ଛେନା ପାଣିରେ ଛେନାକୁ ବହୁତ ସମୟ ପକେଇକି ରଖିବେନି, ସାଙ୍ଗେ ସାଙ୍ଗେ ଛାଣି ନେବେ, ନହେଲେ ତ ଆପଣଙ୍କର ଛେନା ଟାଣ ବନିବ। ଏ ଯେଉଁ ଛେନା ପାଣି ଆମର ବାହାରିଛି, ଆକୁ ଆପଣମାନେ ଫୋପାଡ଼ିବେନି, ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଏଇଥିରେ ଆପଣମାନେ କାଞ୍ଜି, କଡ଼ି ବା ଅଟା ଚକଟିଲା ବେଳେ ବ୍ୟବହାର କରିପାରିବେ। ଏବେ ଆମେ ଛେନାରେ ପାଣି ଦେଇକି ଭଲ ଭାବରେ ଧୋଇ ନେବା, କାହିଁକିନା କ୍ଷୀରକୁ ଛିଣ୍ଡିବା ପାଇଁ ଆମେ ଯେଉଁ ଖଟା ବ୍ୟବହାର କରିଥିଲେ ତାର ଟେଷ୍ଟ ବା ବାସ୍ନା ଏଥିରେ ଯେମିତି ନ ରହିଯିବ। ତ ଧୋଇ ସାରିଲା ପରେ କପଡ଼ା ସହ ଏଇଭଳି ଭାବରେ ଆମେ ଉଠେଇ ନେବା ଆଉ ହାଲକା କି ଆକୁ ସ୍କୁଇଜ୍ କରିନେବା, ମାନେ ଏକ୍ସେସ୍ ପାଣି ଯେଉଁ ଛେନାରେ ଥିବ ନା ସେଟା ବାହାରିଯିବ। ଅତ୍ୟଧିକ ଆକୁ ଚୁପୁଡ଼ିକି ଶୁଖିଲା କରିବା ଦରକାର ନାହିଁ, ଏକ୍ସେସ୍ ପାଣିକୁ ଆମକୁ ବାହାର କରିବାର ଅଛି ଏଇଭଳି ଭାବରେ। ତା ମାନେ ଛେନା ଅଧିକ ଶୁଖିଲା ନ ହେଇକି ସେଥିରେ ହାଲକା ହାଲକା ପାଣି ଅଂଶ ରହିବା ଦରକାର। ଛେନାକୁ ହାଲକା ଚୁପୁଡ଼ିକି ଗୋଟେ ବଡ଼ ପ୍ଲେଟ୍କୁ ଆମେ ରଖିବା। ତ 1.5 ଲିଟର କ୍ଷୀରରେ 300 ଗ୍ରାମ ପାଖାପାଖି ଏଠି ଛେନା ତିଆରି ହେଇଛି ଆଉ ହାତରେ ଏଇଭଳି ଭାବରେ ଆମେ ଗୁଣ୍ଡ କରିନେବା। ଏବେ ଆମେ ଏଥିରେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଇଠି ପ୍ରଥମେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ କଞ୍ଚା ସରୁଦାନା ସୁଜି, ଯାହାକି ଗ୍ରାମ୍ସରେ 10 ଗ୍ରାମର ଅଛି। ସୁଜି ଦେବା ଦ୍ୱାରା ଆମର ଯେଉଁ ଛେନା ଝିଲି ବନିବ ତାର ଉପର ଯେଉଁ ଲେୟାରିଂଟା ହାଲକା କ୍ରିସ୍ପି ରହିବ। ଆଉ ତା ସହିତ ଏଠି ଆମେ ଦେବା ସେଇ ସେମ୍ ଚାମଚରେ ମାପିକି ଗୋଟେ ବଡ଼ ଚାମଚ ମଇଦା। ମଇଦା ଦେବା ଦ୍ୱାରା ଛେନାରେ ଗୋଟେ ଭଲ ବାଇଣ୍ଡିଂ ଆସିଯିବ। ଆଉ ତା ସହିତ ସେଇ ସେମ୍ ଚାମଚରେ ମାପିକି ବା ଗୋଟେ ବଡ଼ ଚାମଚ ଦେବା ଚିନି। ଚିନି ଏଠି ପାଖାପାଖି 15 ଗ୍ରାମର ଅଛି। ଚିନି ଅଳ୍ପ ଟିକେ ଦେବା ଦ୍ୱାରା କ'ଣ ହେବ, ଆମର ଛେନା ଝିଲିରେ ବଢ଼ିଆ କଲର୍ ଆସିଯିବ। ଛେନା ଝିଲିରେ ଭଲ ବାସ୍ନା ପାଇଁ ଏଥିରେ ଆମେ ଦେବା ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍। ଛେନା ଝିଲି ଭଲରେ ଫୁଲିବା ପାଇଁ ଆଉ ଜାଲିଦାର ବନେଇବା ପାଇଁ ଆମେ 1/4 ଟି ସ୍ପୁନ୍ର ଖାଇବା ସୋଢ଼ା ବା ବେକିଂ ସୋଡ଼ା ଦେବା। 300 ଗ୍ରାମ ଛେନା ପାଇଁ ମୁଁ 1/4 ଟି ସ୍ପୁନ୍ର ଖାଇବା ସୋଡ଼ା ନେଇଛି। ଆଠୁ ଅଧିକା ପକାଇବିନି, ଆଠୁ ପଛେ କମ୍ କରିକି ଆପଣ ଦେଇପାରିବେ।
ଅଧିକା ସୋଡ଼ା ଯଦି ଦେଇଦେବେ ନା, ଛେନା ଝିଲି ଗୁଡ଼ିକ ବହୁତ ତେଲ ଟାଣିବ, ତା ଛଡ଼ା ତେଲରେ ଛେନା ଝିଲି ଛାଣିଲା ବେଳେ ଖୋଲି ଯାଇପାରେ। ଏବେ ଆମେ ଛେନାରେ ସବୁ ଜିନିଷ ଦେଇକି ଏଇଭଳି ଭାବରେ ଗୋଳେଇ ନେବା ବା ଚକଟି ନେବା ହାତରେ। ତାପରେ ହାତର ପାପୁଲି ସାହାଯ୍ୟରେ ଏଇଭଳି ଭାବରେ ଆମେ ଏକଦମ ସ୍ମୁଥ୍ କରିକି 5ରୁ 6 ମିନିଟ୍ ପାଇଁ ଟାଇମ୍ ଦେଇକି ଚକଟି ନେବା। ଏମିତି ଚକଟିବେ ଯେମିତିକି ଛେନାରେ କୌଣସି ଗୋଟା ଅଂଶ ବେଶୀ ରହିନଯିବ, ଏକଦମ ଚିକଣ ଆଉ ପ୍ଲେନ୍ ହେଇଯିବ। ଯଦି ଆପଣମାନେ ଛେନାକୁ ଏଇଭଳି ଭାବରେ ଚକଟିବା ପାଇଁ ଚାହୁଁନାହାନ୍ତି ବା ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଛେନାକୁ ଆପଣ କ'ଣ କରିବେ, ମିକ୍ସି ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ଆପଣଙ୍କୁ ଆଉ ଚକଟିବାକୁ ପଡ଼ିବନି, ଏକଦମ ଚିକଣ ହେଇଯିବ ଛେନା। ତ ଏଇଠି ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବରେ ଚକଟି ନେଇଛି ଆଉ ଛେନା ମଧ୍ୟ ଏଇଠି ଭଲ ଭାବରେ ନରମ ବି ହେଇଯାଇଛି। କିନ୍ତୁ ଛେନାର ଏଇ ମିକ୍ସରଟା ଆମର ଛେନା ଝିଲି ବନେଇବା ପାଇଁ ପରଫେକ୍ଟ ହେଇଛି କି ନାହିଁ ଜାଣିବା ପାଇଁ ହାତରେ କିଛି ପୋର୍ସନ୍ ନେବା ଆଉ ଏଇଭଳି ଭାବରେ ରୋଲ୍ କରିବା। ଆଉ ଏଇଭଳି ଭାବରେ ରୋଲ୍ କରିକି ଆମେ ଛେନା ଝିଲି ବନେଇବା ବା ଛେନା ଝିଲିର ସେପ୍ ଦେବା। ଦେଖନ୍ତୁ, ସେପ୍ ଦେଲାବେଳେ କ'ଣ ହେଉଛି, ମଝିରୁ ବ୍ରେକ୍ ହେଉଛି, ମାନେ ଭାଙ୍ଗି ଯାଉଛି। ତା ମାନେ ଏଇଠି ଆମର ବ୍ୟାଟର ବା ଛେନାର ଯେଉଁ ମିକ୍ସରଟା ଏକଦମ ହାର୍ଡ଼ ଅଛି। ଛେନାକୁ ତ ଆମେ ନରମ କରିକି ଚକଟିଲେ, କିନ୍ତୁ ଏଥିରେ ଯେଉଁ ପାଣି ଅଂଶ ସିଏ କମ୍ ଅଛି, ସେଥିପାଇଁ ଆମେ ସେପ୍ ଦେଇପାରୁନେ। ତା ପାଇଁ ଆମେ କ'ଣ କରିବା, 2 ଚାମଚ ପାଣି ଦେବା ଆଉ ପୁଣି ଥରେ ଆକୁ ଗୋଳେଇ ନେବା। ଏକାଥରରେ ବହୁତ ଗୁଡ଼ାଏ ଛେନାରେ ପାଣି ଦେଇଦେବେନି, 2ରୁ 3 ଚାମଚ ଦେବେ ଆଉ ଭଲ ଭାବରେ ଗୋଳେଇ ନେବେ। ତାପରେ ପୁଣି ଥରେ ସେପ୍ ଦେଇକି ଦେଖିବେ ହେଉଛି କି ନାହିଁ। ତ ଛେନାକୁ ଚକଟିଲା ବେଳେ ହାତରେ ଏଇଭଳି ଚିକଟା ହେଇକି ଲାଗିବ, ଜାଣିବେ ଆର ଯେଉଁ କନସିଷ୍ଟେନ୍ସି ପରଫେକ୍ଟ ଅଛି। ତ ଗୋଳେଇ ସାରିଲା ପରେ ଏଇଠି ମୁଁ ପୁଣି ଥରେ ସେପ୍ ଦେଇକି ଦେଖିବି ହେଉଛି କି ନାହିଁ। ତ ଅଳ୍ପ କିଛି ଛେନାର ପୋର୍ସନ୍ ନେଇକି ହାତରେ ଏଇଭଳି ରୋଲ୍ କରିବା ପ୍ରଥମେ ଆଉ ଛେନା ଝିଲିର ସେପ୍ ଦେବା। ଦେଖନ୍ତୁ, ଏଥର କିନ୍ତୁ ବିଲକୁଲ ବି ମଝିରୁ ବ୍ରେକ୍ ହେଲାନି ବା ଭାଙ୍ଗିଲାନି। ଏମିତି ହେଲେ ଜାଣିବେ ଆପଣ ଯେଉଁ ଛେନା ମିକ୍ସର ବନେଇଛନ୍ତି ତାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି, ଆଉ ପାଣି ପକାଇବା ଦରକାର ନାହିଁ। ତ ଏଇସବୁ ଛୋଟ ଛୋଟ ଜିନିଷ ଆପଣ ଯଦି ଧ୍ୟାନ ରଖିବେ, ଆପଣଙ୍କର ଛେନା ଝିଲି ପରଫେକ୍ଟ ବନିବ। ଏବେ ଆମେ ଛେନା ମିକ୍ସରରୁ ଅଳ୍ପ କିଛି ହାତରେ ନେବା ଆଉ ଚିକଣ କରିକି ଗୋଟେ ରୋଲ୍ କରିନେବା ଲମ୍ବାରେ, ଆଉ ତାପରେ ଏଇଭଳି ଭାବରେ ରାଉଣ୍ଡ କରିକି ଆମେ ଛେନା ଝିଲିର ସେପ୍ ଦେବା। ଆପଣ ଯଦି ହାତରେ ସୁବିଧା ଲାଗୁଛି ଏଇଭଳି ଭାବରେ ବନେଇ ପାରିବେ, ନାହିଁ ତ ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ଅଛି ସେଥିରେ ମଧ୍ୟ ଆପଣ ଅତି ସହଜରେ ବନେଇ ପାରିବେ। ନାହିଁ ତ ଏଇଭଳି କ୍ଷୀର ପ୍ୟାକେଟ୍ରେ ମଧ୍ୟ ଆପଣମାନେ ବନେଇ ପାରିବେ। କ୍ଷୀର ପ୍ୟାକେଟ୍ର ଉପର ଭାଗକୁ ଏଇଭଳି କାଟି ନେବେ ପୁରା, ଆଉ ଭିତରେ ଛେନା ମିକ୍ସର ଭରି ନେବେ। ଛୋଟ ବଡ଼ ଛେନା ଝିଲି ଆପଣମାନେ ଯେମିତି ବନେଇବାକୁ ଚାହୁଁଛନ୍ତି ସେଇ ହିସାବରେ ତଳପଟୁ କଟ୍ ଲଗାଇବେ ଆଉ ଅତି ସହଜରେ ଛେନା ଝିଲି ବନେଇ ପାରିବେ। ତ ଏଇଠି ମୁଁ ପାଇପିଂ ବ୍ୟାଗ୍ରେ ଛେନା ମିକ୍ସରକୁ ଭରିକି ଛେନା ଝିଲି ବନେଇବି। ତ ଗୋଟେ ଗ୍ଲାସ୍ରେ ଏଇଭଳି ଭାବରେ ପାଇପିଂ ବ୍ୟାଗ୍ ବା କ୍ଷୀର ପ୍ୟାକେଟ୍ ଯାହା ବି ନେଇଥିବେ ଆପଣମାନେ ରଖିନେବେ ଆଉ ତା ଭିତରେ ଛେନାର ମିକ୍ସରକୁ ଭରିବେ। ଏଇଭଳି ଗ୍ଲାସ୍ରେ ଆପଣ ଯଦି ପାଇପିଂ ବ୍ୟାଗ୍ ବା କ୍ଷୀର ପ୍ୟାକେଟ୍ ଦେଇକି ଛେନାକୁ ଭରିବେ ନା, ଆପଣଙ୍କୁ ସୁବିଧା ହେବ। ଛେନା ଝିଲି ବନେଇଲା ବେଳେ ଛେନା ମିକ୍ସର ପାଇପିଂ ବ୍ୟାଗ୍ର ବାହାରକୁ ବାହାରି ନ ଆସିବା ପାଇଁ ଆମେ ରବରରେ ଏଇଭଳି ଟାଇଟ୍ କରିକି ବାନ୍ଧି ନେବା। ଆଉ ଯେତିକି ସାଇଜ୍ ଆପଣଙ୍କୁ ଦରକାର ଛେନା ଝିଲି ବନେଇବା ପାଇଁ ସେତିକି ସାଇଜ୍ରେ ଆପଣମାନେ କାଟି ନିଅନ୍ତୁ ପାଇପିଂ ବ୍ୟାଗ୍କୁ। କ୍ଷୀର ପ୍ୟାକେଟ୍ ନେଇଥିଲେ ସେଇଭଳି କାଟି ନେବେ। ଏବେ ଗୋଟେ ପ୍ଲେଟ୍ ଉପରେ ତେଲ ବା ଘିଅକୁ ଭଲ ଭାବରେ ବ୍ରସ୍ରେ ଲଗେଇ ନେବା। ଛେନା ଝିଲିକୁ ଏ ପ୍ଲେଟ୍ ଉପରେ ହିଁ ବନେଇବା, ତ ଛେନା ଝିଲି ପ୍ଲେଟ୍ରେ ନ ଲାଗିବା ପାଇଁ ତେଲ ବା ଘିଅ ଟିକେ ବ୍ରସ୍ କରିବେ। ଏବେ ଆମେ ଛେନା ଝିଲି ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟିଏ ରାଉଣ୍ଡ ଆମେ ବୁଲେଇବା, ଯେଉଁଠି ମୁଁ ଷ୍ଟାର୍ଟ କଲି ସେଇ ଜାଗାରେ ଟିକେ ଉପରକୁ ଉଠେଇକି ଏଣ୍ଡ ବି କଲି। ଆଉ ଛେନା ଝିଲିର ଷ୍ଟାର୍ଟ ଆଉ ଏଣ୍ଡ ପାର୍ଟକୁ ଆଙ୍ଗୁଠିରେ ଏଇଭଳି ହାଲକା ଟିକେ ପ୍ରେସ୍ କରିନେବା, ଯେଉଁଥିପାଇଁ କି ଛେନା ଝିଲି ତେଲରେ ଛାଣିଲା ବେଳେ ଆଉ ଖୋଲିବନି। ଝିଲାପି ବନେଇଲା ବେଳେ ଆମେ କ'ଣ କରିଥାଉ, ବହୁତ ଗୁଡ଼ାଏ ରାଉଣ୍ଡ କରିଥାଉ, କିନ୍ତୁ ଛେନା ଝିଲି ଗୋଟିଏ ରାଉଣ୍ଡରେ ହିଁ ସରିଥାଏ। ଏଇଠି ମୁଁ ଛେନା ଝିଲିକୁ ଟିକେ ବଡ଼ ସାଇଜ୍ରେ ବନଉଛି, ଆପଣମାନେ ଏଇ ସାଇଜ୍ର ବା ଆଠୁ ଟିକେ ଛୋଟ ସାଇଜ୍ରେ ବନେଇ ପାରିବେ, କିନ୍ତୁ ଅତ୍ୟଧିକ ବଡ଼ ବଡ଼ କରିକି ଛେନା ଝିଲିକୁ ବନେଇବେନି। ତ ଏଇଠି କିଛିଟା ଛେନା ଝିଲି ମୁଁ ବନେଇ ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଛେନା ଝିଲିକୁ ଫ୍ରାଏ କରିବା ପାଇଁ ଟିକେ ଅଧିକ ପରିମାଣର ତେଲ ନେବେ ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଅତ୍ୟଧିକ ତେଲକୁ ଧୂଆଁ ବାହାରିଲା ଭଳିଆ ଗରମ ବିଲକୁଲ ବି କରିବେନି। ତେଲ ଯଦି ଅତ୍ୟଧିକ ଗରମ ହେଇଯାଇଥିବ, ଆପଣମାନେ ଛେନା ଝିଲିକୁ ପକାଇବେ, ସାଙ୍ଗେ ସାଙ୍ଗେ ଛେନା ଝିଲି ଉପରୁ ଲାଲ ହେଇଯିବ, କିନ୍ତୁ ଭିତରୁ ସିଝି ପାରିବନି। ତେଲର ଟେମ୍ପରେଚର ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଗୋଟେ ଛୋଟ ଛେନା ବଲ୍କୁ ମୁଁ ତେଲରେ ପକାଇଛି ଆଉ ଯେମିତି ପକାଇଲି ହାଲକା ହାଲକା ଛେନା ବଲ୍ରୁ ବବଲ୍ସ ଆସୁଛି ଆଉ ଛେନା ବଲ୍ ତେଲ ଉପରକୁ ଉଠିକି ଆସିବା ପାଇଁ 10ରୁ 15 ସେକେଣ୍ଡ ଲାଗିଲା। ତେଲ ଆମର ଏଇଭଳି ଗରମ ହେବା ଦରକାର। ଅତ୍ୟଧିକ ଥଣ୍ଡା ତେଲ ବା ଅତ୍ୟଧିକ ଗରମ ତେଲରେ ଛେନା ଝିଲିକୁ ପକାଇକି ଛାଣିବେନି। ତ ଏଇଠି ମୁଁ 6ରୁ 7 ପିସ୍ ଛେନା ଝିଲିକୁ ଆଣିକି ତେଲରେ ଦେଇଛି। ଆଉ ଅତ୍ୟଧିକ ଗୋଟେ ଥରରେ ଛାଣନ୍ତୁନି, ଅଳ୍ପ ଅଳ୍ପ ଦେଇକି ଛାଣନ୍ତୁ। ଯେହେତୁ ଛେନା ଆମର ବହୁତ ସଫ୍ଟ ଅଛି, ତ ସାଙ୍ଗେ ସାଙ୍ଗେ ଛେନା ଝିଲିକୁ ତେଲରେ ପକାଇକି ଜାଲି ଚଟୁ ମାରିବେନି। ଆପଣ କ'ଣ କରିବେ, ଛେନା ଝିଲିକୁ ପକାଇକି ଏଇଭଳି ଭାବରେ କଡ଼େଇକୁ ଟିକେ ସେକ୍ କରିନେବେ। ଯେତେବେଳେ ଛେନା ଝିଲି ଆପଣମାନେ ତେଲରେ ପକାଇବେ, ସେ କିଛି ସେକେଣ୍ଡ ପରେ ଉପରକୁ ଉଠି ଆସିବ ଆଉ ଛେନା ଝିଲି ଟିକେ ସେଟ୍ ହେଇକି ଛାଣି ହେଇଗଲା ପରେ ତାପରେ ଆପଣମାନେ ଜାଲିଚଟୁ ଲଗେଇକି ତାକୁ ଓଲଟେଇ ନେବେ। ତ ଦେଖିପାରୁଥିବେ ଛେନା ଝିଲି କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ମୁଁ ସବୁ ଛେନା ଝିଲିକୁ ଓଲଟେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମରେ ରଖିକି ଆଉ ଆମେ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିବା। ଧ୍ୟାନ ରଖନ୍ତୁ, ଛେନା ଝିଲିକୁ ଛାଣିଲା ବେଳେ ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ଯେତେବେଳେ ଛେନା ଝିଲି ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇନଥିବ, ତେଲରେ ବହୁତ ବବଲ୍ସ ଆସୁଥିବ। ଯେତେବେଳେ ଛେନା ଝିଲି ଭଲରେ ଫ୍ରାଏ ହେଇଯିବ ନା, ବବଲ୍ସ ଗୁଡ଼ା କମ୍ ହେଇଯିବ ଆଉ ଏମିତି କଲର୍ ହେଇକି ଫ୍ରାଏ ହେଇଯିବ, ଜାଣିବେ ଛେନା ଝିଲି ଏଇଠି ହେଇଗଲା। ଏଇଭଳି କଲର୍ କରିକି ଆପଣମାନେ ଫ୍ରାଏ କରିବେ, ଛେନା ଝିଲି ଦେଖିବାକୁ ସୁନ୍ଦର ଦିଶିବ। ତ ଏଇଠି ଆମେ ଛେନାଝିଲିକୁ ଗୋଟେ ବଡ଼ ଜାଲିକୁ ବାହାର କରିନେବା ଆଉ ସାଙ୍ଗେ ସାଙ୍ଗେ ଏ ଗରମା ଗରମ ଛେନା ଝିଲିକୁ ଆମେ ଉଷୁମ ଚିନି ଶିରାରେ ଦେଇଦେବା। ପୂର୍ବରୁ ବନେଇ ରଖିଥିବା ଚିନି ଶିରା ଯଦି ଥଣ୍ଡା ହେଇଯାଇଥିବ, ଆପଣମାନେ ହାଲକା ଟିକେ ଉଷୁମ କରିନିଅନ୍ତୁ। ଯେହେତୁ ମୁଁ ଟିକେ ବଡ଼ ସାଇଜ୍ର ଛେନା ଝିଲି ବନେଇଛି, ଚିନି ଶିରାରେ ଭଲ ଭାବରେ ଛେନା ଝିଲି ବୁଡ଼ିକି ରହିବା ପାଇଁ ମୁଁ ଚିନି ଶିରାକୁ ଗୋଟେ ଗଭୀରିଆ ଜାଗାକୁ ସିଫ୍ଟ କରି ନେଇଛି ଆଉ ସେଥିରେ ଛେନାଝିଲିକୁ ଦେଇଦେଇଛି। ଗରମା ଗରମ ଛେନାଝିଲିକୁ ଉଷୁମ ଚିନି ଶିରାରେ ଟିକେ ଓଲଟ ପାଲଟ କରିକି ଆମର ଯେଉଁ ବଳକା ଛେନାଝିଲି ଅଛି, ତାକୁ ମଧ୍ୟ ଫ୍ରାଏ କରିକି ଚିନି ଶିରାରେ ଦେଇଦେବା। ତ ପ୍ରଥମେ ଯେଉଁ ଛେନାଝିଲି ଗୁଡ଼ିକ ମୁଁ ଚିନି ଶିରାରେ ଦେଇଥିଲି, ତାକୁ ମୁଁ ଉପରକୁ ନେଇ ଆସିବି ଆଉ ଯେଉଁଟାକ ପଛରେ ଦେଲି ତାକୁ ତଳକୁ କରିଦେବି। ଏଇଭଳି ଭାବରେ ଆମେ ଏଇ ଚିନି ଶିରାରେ ଛେନାଝିଲିକୁ ଗୋଟିଏ ଘଣ୍ଟା ପାଇଁ ଛାଡ଼ିଦେବା, ଯେଉଁଥିପାଇଁ କି ଆମର ଛେନାଝିଲି ଭଲ ଭାବରେ ଚିନି ଶିରାକୁ ସୋକ୍ କରିନେବ। 300 ଗ୍ରାମର ଛେନା ପାଇଁ ଆମେ 300 ଗ୍ରାମ ଚିନି ନେଇଥିଲେ ଚିନି ଶିରା ବନେଇବା ପାଇଁ, ଯେଉଁଟାକି ଏକଦମ ପରଫେକ୍ଟ। ତ ଏଇଠି ମୁଁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି, ଯେମିତିକି ଆଗରୁ ମୁଁ କହିଥିଲି। ଗୋଟେ ଘଣ୍ଟା ପରେ ଦେଖିପାରୁଥିବେ ଛେନାଝିଲି କେତେ ସୁନ୍ଦର ଦିଶୁଛି ଆଉ କେତେ ସୁନ୍ଦର ଭାବରେ ଚିନି ଶିରାକୁ ଛେନାଝିଲି ସୋକ୍ କରି ନେଇଛି। ଆଉ ଆଗ ଅପେକ୍ଷା ଛେନାଝିଲି ଦେଖନ୍ତୁ ସାଇଜ୍ରେ କେତେ ବଡ଼ ହେଇଯାଇଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଦେଖନ୍ତୁ କେତେ ନରମ ବନିଛି ଛେନାଝିଲି, ଏକଦମ ଜୁସି ହେଇଛି, ଭିତର ପର୍ଯ୍ୟନ୍ତ ଶିରା ପୁରା ଯାଇଛି। ପର୍ବପର୍ବାଣୀ ଦିନମାନଙ୍କରେ ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ଏଇ ମିଠାକୁ ବନାନ୍ତୁ, ଅତି ସହଜ ହେବ, ସ୍ୱାଦିଷ୍ଟ ବି ଲାଗିବ। ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଛେନାଝିଲି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।